ଆଜି ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବରମୁଣ୍ଡା ବସଷ୍ଟାଣ୍ଡ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି, ଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଆପଣ ପୂର୍ବରୁ ଯଦି 2 ବର୍ଷ ପୂର୍ବରୁ ଭୁବନେଶ୍ୱର ଆସିଥିବେ ଏବଂ ରାଜଧାନୀରେ ଯେଉଁଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ରହିଥିଲା, ଏହା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ପାଖାପାଖି ଦେଢ଼ ବର୍ଷର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେଉଁଭଳି ଭାବରେ ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଗୋଟିଏ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ଭାବରେ ଯେଉଁ ଅନ୍ୟ ସ୍ଥାନ ଗୁଡ଼ିକରେ ଆପଣ ବଡ଼ ବଡ଼ ମେଟ୍ରୋ ସିଟିରେ ଆପଣ ଯେଉଁଭଳି ବସ୍ ଟର୍ମିନାଲ ଦେଖନ୍ତି, ସେଇ ସମାନ ରୂପରେ ଆପଣ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଏଇ ବସ୍ ଟର୍ମିନାଲକୁ ଦେଖୁଛନ୍ତି। ତେବେ ଆଜି ବିଧିବଦ୍ଧ ଭାବରେ ଏହାକୁ ଲୋକାର୍ପିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେବେ ବରମୁଣ୍ଡା ବସଷ୍ଟାଣ୍ଡ କଥା ଯଦି କହିବା, ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଭଳି ଭାବରେ ବିଗତ ଦିନରେ ଯେଉଁ ଅବସ୍ଥାରେ ରହିଥିଲା, ତାହାକୁ ସମ୍ପୂର୍ଣ୍ଣ ଏହାକୁ ପରିବର୍ତ୍ତିତ କରାଯାଇଛି ଏବଂ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଗୋଟିଏ, ଯେହେତୁ ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ଭୁବନେଶ୍ୱରକୁ ଚିତ୍ରିତ କରାଯାଇଛି, ଗୋଟିଏ ବସ୍ର ଚିତ୍ର କରାଯାଇଛି ଏବଂ ଭୁବନେଶ୍ୱର ଯାହାକି ଯେକୌଣସି ଲୋକ NH ମାଧ୍ୟମରେ ଯାଉଥିବେ, ସେମାନେ ଏଇ ଭୁବନେଶ୍ୱରକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ତେବେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ଲୋକାର୍ପଣ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଏଠି ପ୍ରବେଶରୁ ପ୍ରସ୍ଥାନ, ଯାହା ବି ବସ୍ ଆସିବ ଏଠାକୁ ପ୍ରବେଶ କରିବ, ପ୍ରସ୍ଥାନ କରିବ, ସବୁକୁ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ବରମୁଣ୍ଡାର କୋଣ ଅନୁକୋଣରେ ହାଇଟେକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଛି ଏଠି ପାର୍କିଂର ବ୍ୟବସ୍ଥା ପାଇଁ କୌଣସି ବି ସେମିତି ଅସୁବିଧାର ସମ୍ମୁଖୀନ ହେବେନି। ଯେକୌଣସି ଯାତ୍ରୀ ଆସୁଛନ୍ତି ବା ଯେ କେହି ଲୋକଙ୍କୁ ନେବା ପାଇଁ ଆସୁଛନ୍ତି, ଯେଉଁ ଟ୍ୟାକ୍ସି କଥା କୁହାଯାଉ, ବସ୍ କଥା କୁହାଯାଉ, ବିଭିନ୍ନ ଅଟୋ କଥା କୁହାଯାଉ, ଏଠି ପ୍ରବେଶ ଏବଂ ପ୍ରସ୍ଥାନର କୌଣସି ବି ଅସୁବିଧାର ସମ୍ମୁଖୀନ କରିବେନି। ଯେଉଁଭଳି ଭାବରେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲିଫ୍ଟ ଏବଂ ଏକ୍ସିଲେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ କିଛି କିଛି ସ୍ଥାନରେ ଅଳ୍ପ ବ୍ୟବଧାନରେ LED ଲଗାଯାଇଛି। ଲୋକମାନେ କେଉଁଭଳି ଭାବରେ ସୁବିଧାଜନକ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳ କେଉଁଠି, ସେମାନେ କେଉଁଠିକୁ ଆସିବେ, ସେମାନେ କେଉଁଠିକୁ ଯିବେ, ସବିଶେଷ ତଥ୍ୟ ସେମାନେ LEDରେ ପାଇପାରିବେ। ଏହା ସାଙ୍ଗକୁ ଯାତ୍ରୀଙ୍କୁ ଯେଉଁଭଳି ଭାବରେ ଏଠି ଅପେକ୍ଷାରତ ଭାବରେ ଯେଉଁ ଯାତ୍ରୀମାନେ ରହିବେ, ସେମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ ଏହିସବୁ ବିଶେଷ ବ୍ୟବସ୍ଥା ଭିତରେ କ୍ୟାଫେର ବ୍ୟବସ୍ଥା କରାଯାଇଛି, ଆହାର କେନ୍ଦ୍ର କରାଯାଇଛି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଥାଏ ମିଶନ ଶକ୍ତି, ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ମା ମାନେ ଯେଉଁଭଳି ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଆହାର କେନ୍ଦ୍ର କଥା ଯଦି କହିବା, ଆହାର କେନ୍ଦ୍ରର ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଯେଉଁ 3 ମହଲା ବିଶିଷ୍ଟ ଏଇ ବସ୍ ଟର୍ମିନାଲରେ ଯେଉଁ ବିଲ୍ଡିଂ ରହିଛି, ଏଥିରେ ATMର ସୁବିଧା ପାଇବେ, ଆହାର କେନ୍ଦ୍ରର ସୁବିଧା ପାଇବେ। ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ଏଠି ଯଦି କୌଣସି ଯାତ୍ରୀ ଏଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ସେମାନେ ମେଡ଼ିକାଲର ସୁବିଧା ମଧ୍ୟ ପାଇବେ। କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପିତ କରିଛନ୍ତି ଏବଂ ଯେ ଯାହା କୁହାଯାଉଛି, ସ୍ଥାନୀୟ ଲୋକଙ୍କ କଥା କୁହାଯାଉ ବା ଏଇ ବସଷ୍ଟାଣ୍ଡ ଦେଇ ଯେଉଁ ଯାତ୍ରୀମାନେ ଯିବା ଆସିବା କରନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି, ସେମାନେ ବହୁତ ଖୁସି ଅନୁଭବ କରିଛନ୍ତି। କାରଣ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଭଳି ପୂର୍ବ ଅବସ୍ଥା ଥିଲା ଏବଂ ଏବେ ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ ରହିଛି ଏବଂ ଗୋଟିଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ କମ୍ ଦିଶୁନାହିଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।